ତ ବର୍ତ୍ତମାନ ଏବେ ମୁଁ ଯାଉଛି ସେ କାଟକନ୍ଦା ଗଛକୁ ଲଗେଇବା ପାଇଁ ବୋଲିକି। ଏଇଟା ଦେଖ, ପିସ୍ ପିସ୍ କରିଦେଇଛି। ତ ଗାଇସ୍, ମୁଁ ଏବେ କାଟକନ୍ଦା ଲଗେଇବି ଆଉ ଆପଣଙ୍କୁ ଦେଖେଇବି କେମିତି ଲଗାନ୍ତି। ତ ହ୍ୟାଲୋ ଗାଇସ୍, ମୁଁ ଆଜି କାଟକନ୍ଦା ଗଛ ଲଗେଇବି ଆଉ କେମିତି ଲଗାଇବାର ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ। ତ ଆପଣମାନଙ୍କୁ ଏବେ ଦେଖେଇଦେବି ସେ କାଟକନ୍ଦା ଗଛ କେମିତି କରିକି ଲଗାନ୍ତି। ଚାଲ। ଏଇଟା ହେଉଛି ସେଇ କାଟକନ୍ଦା ଗଛ। ତ ଏଇଟା ମୁଁ କଣ୍ଡ କଣ୍ଡ କରିଦେଇକରି ମୁଁ ଏଇଠି ଏଇମାନଙ୍କ ଉପରେ ଲଗେଇଦେବି। ଦେଖିପାରୁଥିବେ, ଏଇଠି ଲଗେଇଦେବି। ବଟ୍ ଏବେ ସେଇ ଜାଗାକୁ ନେଇକି କଣ୍ଡ କରିଦେବି। 1 ଫୁଟ ଲେଖାଏଁ ଆଉ ପିସ୍ କରିବାକୁ ପଡ଼ିବ। ବେଶୀ ଲମ୍ବା କରିବାର ନାହିଁ, ଏତିକିରେ ହେଇଯିବ। ଏଇ ଗୋଟେ କଣ୍ଡ ହେଲା। ତ ମୁଁ ପିସ୍ ପିସ୍ କରିଦେଇଛି ଏ ସେ କାଟକନ୍ଦା ଗଛକୁ। ତ ବର୍ତ୍ତମାନ ଏବେ ମୁଁ ଯାଉଛି ସେ କାଟକନ୍ଦା ଗଛକୁ ଲଗେଇବା ପାଇଁ ବୋଲିକି। ଏଇଟା ଦେଖ, ପିସ୍ ପିସ୍ କରିଦେଇଛି ଆଉ ଡେପମାନଙ୍କର ଲଗେଇବି ଏବେ। ତ ଗାଇସ୍, ମୁଁ ଏବେ କାଟକନ୍ଦା ଲଗେଇବି ଆଉ ଆପଣଙ୍କୁ ଦେଖେଇବି କେମିତି ଲଗାନ୍ତି। ତ ଗାଇସ୍, ଆପଣମାନେ ଭାବିଥିବେ କେମିତି ସବୁ କଣ୍ଡ କଣ୍ଡ ହେବା ଗଛ କେମିତି ହେଇପାରେ ବୋଲିକି। ସେମିତି ବି ଅଛି, କେତେ ଗଛ ଗୁଡ଼ିକ ଅଛି ଏମିତି କଣ୍ଡ କରିସାରିଲା ପରେ ମଧ୍ୟ ଆଉ ଚେର ହେଇକି ଆଉ ବଡ଼ ହୁଅନ୍ତି। ଆଉ ଏଇଟା ମଧ୍ୟ ସେ ପ୍ରକାର। ଏ କାଟକନ୍ଦା ଗଛ ଲଗାଇବା ବି ଅତି ସହଜ ଗାଇସ୍, ଆଉ କିଛି ନାହିଁ, ଏମିତି କରିକି ଗୋବି ଦେଲେ ହେଲା। ଏଇ କନ୍ଦା ବି କେତେ ବିକ୍ରି କରନ୍ତି ଆଉ ଖାଆନ୍ତି, ତରକାରୀ କରି ଖାଆନ୍ତି, ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ ବୋଲି। ଆଉ କେତେ ଲୋକମାନେ ପିଠା ବି କରନ୍ତି ଆଉ ଶୁଖେଇ ଦେଇକରି ଆଉ ଗୁଣ୍ଡ କରିବେ, ତାପରେ ପିଠା ବନେଇବେ। ସେମିତି ସବୁ ସୁବିଧା ଅଛି ଏଇ କାଟକନ୍ଦାରେ। ତ ମୁଁ ଏବେ ଲଗେଇବି ଆଉ ସେଇ ଏଇଠି ଏଇ ଡେପମାନଙ୍କର ଲଗେଇବି। ଆଉ ବର୍ଷା ପଡ଼ିଲେ ସାଙ୍ଗେ ସାଙ୍ଗେ ତାଙ୍କର ଚେର ହେବ। ଏତିକି କରିକି ଛାଡ଼ି ଦିଅନ୍ତୁ, ତାର ସେ ହେଇଯିବ। ଭାବୁଥିବ ହେବନି ବୋଲିକି, ଆଗକୁ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଏଇଠି ଗୋଟେ ଲଗେଇଦେଲି, ସେଠି ଗୋଟେ ଲଗେଇଦେଲି, ଏ ମଝିରେ ଗୋଟେ ଲଗେଇଦେବି। ଏଇଠି ମୁଁ ତିନିଟା ଲଗେଇ ଦେଇଛି ଡେପୋରେ। ତ ଆହୁରି ସିଆଡ଼େ ଡେପୋ ଅଛି, ସେଇଠି ବି ଲଗେଇଦେବି ଆଉ ସେଇଠି ବି ଲଗେଇଦେବି। ବର୍ତ୍ତମାନ ମୁଁ ଲଗେଇଦେଲି ସେ କାଟ କନ୍ଦା ଗଛ ଗୁଡ଼ିକୁ। ଓକେ, ତ ଗାଇସ୍, ଏଠୁ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଏ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଉପରେ ଦୟା କରନ୍ତୁ। ଓକେ ଗାଇସ୍, ରହିଲି, ଦେଖାଇବା ନେକ୍ସଟ ଭିଡ଼ିଓରେ। ବାଏ।